ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏ କରିନାହିଁ, ତାହେଲେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଅପଡ଼େଟ୍ ଜାଣିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ଏବେ ଭୈରବଙ୍କ ପାଖକୁ ରୁବି ଯାଇଛନ୍ତି ଆଉ ତାଙ୍କୁ କିଛି ଏମିତି କହିଲେ ଯେ ଭୈରବ ରାଗିଗଲେ। ହଁ ଦର୍ଶକ ବନ୍ଧୁ, ଆଜି ଭୈରବକୁ ରୁବି କ'ଣ କହୁଛନ୍ତି ନା, ସେଇ ଭିଡ଼ିଓ ପରେ ଭୈରବକୁ କହିଲେ, ମୁଁ ଏ ଭିଡ଼ିଓ ତାର ଫଟୋ ଗୁଡ଼ାକ ସବୁ ଭାଇରାଲ କରିଦେଉଛି। ତାପରେ ଏମିତି ସେଇ ଭୈରବ କହିଲେ, ଏ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ସେଇ ଭିଡ଼ିଓ ଆଉ ସେଇ ଫଟୋ ଆମକୁ ଆଗକୁ କାମ ଦେବ, ଆଉ ସୋସିଆଲ ମିଡ଼ିଆରେ ଛାଡ଼ି ଏଟାକୁ ଭାଇରାଲ କଲେ କିଛି ଲାଭ ହେବନି। ଆଉ ଆମକୁ ସେଇଟା ଫାଇଦା ପାଇଁ ଆମେ ରଖିଛୁ, ଆଉ ତମେ ତାକୁ ଭାଇରାଲ କରିବାକୁ ଚାହୁଁଛ, ହେଇପାରୁନି। ତମ କ'ଣ ହେଉଛି? ଆଉ ଏମିତି ରୁବି କହିଲେ, ଆଉ କେତେ ଦିନ ସେ ଏମିତି ଚାଲ କରୁଥିବା, ସିଧା ଆମେ ତାକୁ ଦେଖେଇଦେବା ନା। ନା ନା, ଏମିତି କହିଲେ ସେ MLA କହିଲେ, ନା ନା ନା, ମହାପାତ୍ରଙ୍କ ପରିବାର ଉପରେ ସେ ତାଙ୍କ ବୋହୂ ନା ପଲ୍ଲବୀ, ଆଉ ସିଏ ବହୁତ ସ୍ୱଚ୍ଛ ଭାବୁଛି ନା, ମୁଁ ଦେଖିବି ତାଙ୍କ ଏଇ ପରିବାରକୁ କେମିତି କିଏ ରଖିପାରିବ। ଆଉ ହଁ, ଆଉ ସେଇ ଫଟୋ ଆଉ ସେଇ ଭିଡ଼ିଓ ଆମକୁ ବହୁତ କାମରେ ଆସିବ, ତାକୁ ସାଇତି କରି ରଖିଥ, କୁଆଡ଼େ ଦେବନି। ତାପରେ ଏମିତି କହିଲେ MLA। ଆଉ ଏବେ ରୁବି କହିଲେ, ଏମିତି ସେଇ ଫଟୋ ତାର ଭିଡ଼ିଓକୁ ଆମେ ଧରିକରି କିଛି ରଖିଥିବା ଆଉ କାମରେ ଆସିନଥିବା, ସେଇଟା କିଛି କାମ ଦେଉନି। ତାପରେ MLA କହିଲେ, ନା, ତମେ ଭୁଲି ଯାଉଛ, ଆଗକୁ ଆମକୁ ବହୁତ ପ୍ଲାନ୍ କରିବାକୁ ଅଛି, ସେଇ ପ୍ଲାନ୍ରେ ଆମକୁ ବହୁତ କାମ ଦେବ। ଆଉ ତମେ ଏମିତି ହଠାତ୍ ସେଇ ଭିଡ଼ିଓ ଅପଲୋଡ଼ କିଛି ସୋସିଆଲ ମିଡ଼ିଆରେ କରିଦେଲେ କିଛି ଲାଭ ହେବନି। ସେଇଥିପାଇଁ ଆମକୁ ଆଗକୁ କିଛି ପ୍ଲାନ୍ କରିବାର ଅଛି। ତାପରେ ଏବେ